ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣ ଟିକଟକ୍ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିପାରିବେ। ତ ଗୋଟେ କ୍ଲିକ୍ରେ ଆପଣ ଟିକଟକ୍ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏଠି ଦେଖେଇବି ଆପଣ କିଭଳି ଭାବେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଖୋଲିବାକୁ ପଡ଼ିବ ଆଉ ବ୍ରାଉଜରରେ ଟାଇପ୍ କରିବାକୁ ପଡ଼ିବ ୟୁଏନ୍ ସ୍କ୍ରିନ୍। ତ ୟୁଏନ୍ ସ୍କ୍ରିନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ଅପସନ୍ଟା ମିଳିଯିବ, ତ ୟୁଏନ୍ ସ୍କ୍ରିନ୍ ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଅପସନ୍ଟା ଆପଣଙ୍କୁ ମିଳିଯିବ, ତା ଦେହରେ ଆପଣ ଟ୍ୟାପ୍ କରନ୍ତୁ। ତ ତା ଦେହରେ ଆପଣ ଯେତେବେଳେ ଟ୍ୟାପ୍ କରୁଛନ୍ତି, ସେ ଆପଣଙ୍କୁ ଗୋଟେ ନେକ୍ସଟ ପେଜ୍କୁ ନେଇକି ଯିବ, ଯେଉଁଠି ଆପଣଙ୍କୁ କିଛି ଏଭଳି ଭାବେ ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଅପଲୋଡ଼ ଏ କ୍ଲିପ୍। ତ ଅପଲୋଡ଼ କ୍ଲିପ୍ରେ ଆପଣ ଯେତେବେଳେ ଟ୍ୟାପ୍ କରୁଛନ୍ତି, ତ ଆପଣଙ୍କୁ ଇଏ ଫାଇଲ୍ର ଲୋକେସନ୍ ମାଗିବ। ତ ଆପଣ ଯେଉଁଠି ଆପଣଙ୍କର ଭିଡ଼ିଓଟା ଅଛି, ସେଇଠି ଆପଣ ଯାଇକି ସିଲେକ୍ଟ କରିଦିଅନ୍ତୁ। ତ ମୁଁ ସିଲେକ୍ଟ କରିଦେଉଛି। ତ ଏଠି ମୁଁ ଗୋଟେ ଫାଇଲ୍ ଅଲରେଡ଼ି ଅପଲୋଡ଼ କରିଦେଇଛି। ତ ଦେଖିପାରୁଥିବେ ଏଠି ପ୍ରିପେୟାରିଂ ଅପଲୋଡ଼ ଲେଖୁଛି। ତ ଯେତିକିବେଳେ ଏଇଟା ପ୍ରିପେୟାର ହେଇଯିବ, ତାପରେ ଆପଣଙ୍କର ଫାଇଲ୍ ଏଠି ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଯେତିକିବେଳେ ଫାଇଲ୍ ଆପଣଙ୍କର କମ୍ପ୍ଲିଟଲି ଅପଲୋଡ଼ ହେଇଯିବ, ତାପରେ ଦେଖିପାରୁଥିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଚେଞ୍ଜ ହେବା ଆରମ୍ଭ ହେଇଯିବ। ତ ଏଇଭଳି ଭାବେ ଆପଣ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଯେତିକିବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ପ୍ରୋସେସିଂ, ତ ତଳେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡର ଅପସନ୍ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମିଳିଯିବ। ତ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଚାହିଁବେ, ଆପଣ ଆ ଦେହରେ ଆଡ଼୍ କରିପାରିବେ। ତ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିସାରିଲା ପରେ ଆପଣ ସିମ୍ପଲ୍ ଭିଡ଼ିଓକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଭିଡ଼ିଓକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ପୁଣି ଥରେ ଆପଣଙ୍କ ଟିକଟକ୍ ଆକାଉଣ୍ଟରେ ଅପଲୋଡ଼ କରିପାରିବେ। ତ ଆଶା କରୁଛି ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।